ସବୁ ନେଇଗଲା ରେ, କିଏ ସବୁ ନେଇଗଲା?
ନେଇଯାଇଛି? କିଏ ନେବ?
ଘରେ କାଲି କେହି ନଥିବା ଜାଣି ବୋଧେ ଚୋର ପଶି ଯାଇଛି।
ହଁ, ଆମେ କାଲି ରାତିରେ ସେମିତି କିଛି ଶୁଣୁଥିଲୁ, ଯେମିତି ଘରେ କିଏ ପଶିଛି।
ଆଉ କବାଟ ଖଡ଼ଖଡ଼ ବି ହଉଥିଲା।
ଆରେ ଶୁଣିଲ ତ, ଆସି ଦେଖିଲନି?
ଡର ଲାଗିଲା ବାପା।
କାଇଁ, ମୁଁ ତ ସେମିତି କିଛି ଶୁଣିନି। ମୁଁ ଶୋଇଥିଲି, କିନ୍ତୁ ମୋତେ ନିଦ ହେଇନଥିଲା।
ଆରେ ଚୋର କେମିତି ପଶିବ? ସିକ୍ୟୁରିଟି ଗାର୍ଡ ଅଛନ୍ତି। ତାପରେ ଚୋର ପଶିଲା ତ ଖାଲି ସେଇ ରୁମକୁ ପଶିଲା, ଆଉ କୋଉ ରୁମକୁ ନୁହଁ। ତାମାନେ ଚୋର ଜାଣିଛି ଏଠି ପଇସା ପତ୍ର ଅଛି।
ମୋର ସବୁ କିଛି ସରିଗଲା, ମୋର ସବୁ ଚାଲିଗଲା। ମୁଁ କଣ କରିବି, ମୁଁ କଣ କରିବି? ମୋର ସବୁ ଚାଲିଗଲା।
ରୁହ କୁନ୍ତଳା, ତମେ ଟିକେ କାନ୍ଦ ବନ୍ଦ କର।
ସମୁଦୁଣୀ, ଧୈର୍ଯ୍ୟ ଧର, କାନ୍ଦନି।
କଣ ଆଉ ଧୈର୍ଯ୍ୟ ଧରିବି? ମୁଁ ଦିନ ସାରା କିଛି ଖାଇ ନଥିଲି। ଏଇ ତନୁ ଆଣିକିରି ମତେ ସର୍ବତ ଗ୍ଲାସ ଦେଲା, ଆଉ ତାକୁ ପିଇ ସାରିଲା ପରେ ମୋର ପୁରା ମୁଣ୍ଡ କଣ ହେଇଗଲା, ମୋର ତଣ୍ଟି ପୁରା ଶୁଖିଗଲା। ମୁଁ ସେଇଠୁ ଶୋଇପଡ଼ିଛି, ମୁଁ କିଛି ଆଉ ଜାଣିନି। ମୋର ପୁରା ତଣ୍ଟି ଖାଲି ଶୁଖି ଶୁଖିଗଲା।
ହଁ, ବୋଉ କାଲି ସେମିତି ହଉଥିଲା, ମୁଁ ଦେଖିଛି।
ଆଚ୍ଛା, ତା ମାନେ ଘଟଣା କିଛି ଅଲଗା।
ଅଲଗା ମାନେ? ତୁ କ'ଣ ମତେ ସନ୍ଦେହ କରୁଛୁ ନା କ'ଣ? ମୁଁ ବୋଉଙ୍କୁ କ'ଣ ସର୍ବତ ଦେଇ ଦେଇକି ଚୋରି କଲି?
ମୁଁ ଏ କଥା କେତେବେଳେ କହିଲି?
ତମ କଥାରୁ ସେମିତି ଲାଗୁଛି।
ଲାଗୁଛି ତ ଭଲ ହେଇଛି। ବାପା, ସବୁ ରୁମ୍, ସବୁ ଟ୍ରଙ୍କ, ସବୁ ଆଲମାରି ସର୍ଚ୍ଚ କରନ୍ତୁ।
ହଁ, ଭଲ ହବ। ଦେଖୁଛ, ମୁଁ କହୁଥିଲି ଏଠିକି ଆସିବିନି ବୋଲି, ତମେ ଜବରଦସ୍ତ ମୋତେ ଆଣିଲ। ଏଇନେ ଶୁଣ, ଏମାନେ ମୋତେ ସନ୍ଦେହ କରୁଛନ୍ତି।
ରୁହ ସମୁଦୁଣୀ, ତମକୁ କେହି କିଛି କହୁନାହାନ୍ତି। ମୁଁ ସେ ସିକ୍ୟୁରିଟି ଗାର୍ଡକୁ ଡାକେ। ସୂର୍ଯ୍ୟ, ଗଲୁ ସିକ୍ୟୁରିଟି ଗାର୍ଡକୁ ଡାକିବୁ।
ଆଜ୍ଞା ବାପା।
ମୋର ମୋ ମୁଣ୍ଡ କଣ ହେଇଯାଉଛି।
ବୋଉ, ବୋଉ, ପାଣି ଟିକେ ପିଇ।
ଦେ ଦେ।
ମୁଣ୍ଡ କଣ ହେଇଯାଉଛି।
ବୋଉଙ୍କୁ ଭିତରକୁ ନେଇଯିବା। ବୋଉ, ବୋଉ ଉଠନ୍ତୁ। ହଁ।